ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି ଦହି ଭେଣ୍ଡିର ଗୋଟେ ରେସିପି। ଏହା ଆପଣଙ୍କ ମାନେ ଭାତ ଏବଂ ରୁଟି ସହିତ ନିଶ୍ଚିତ ଭାବରେ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ଦେଖନ୍ତୁ, ଭେଣ୍ଡି ଏଠି ମୁଁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଆପଣ ଚାହିଁଲେ ୟାକୁ ତେଲ ଦେଇକରି ଭାଜି ପାରିବେ। ମୁଁ କିନ୍ତୁ ଟିକେ ଅଧିକା ଭେଣ୍ଡି ବୋଲି ତାକୁ ଛାଣି ନେଇଛି। ଏଠି ମୁଁ 400 ଗ୍ରାମ ଭଳିଆ ଭେଣ୍ଡି ନେଇଛି। ତ ଏବେ ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଦହି ନେଇଯାଇଛି। ଦହିରେ ମୁଁ ଦେଇଦେଇଛି ଏଠି ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ 1 ଚାମଚ, ତାପରେ ଏବେ ଦେଇଦେଲି ଲଙ୍କା ଗୁଣ୍ଡ 1 ଚାମଚ ଏବଂ ଗରମ ମସଲା 1 ଚାମଚ। ତ ଭଲ ଭାବରେ ଫେଣ୍ଟି ନେବା ଏବେ ଦହି ସହିତ। ତ ଭଲ ଭାବରେ ଫେଣ୍ଟି ନେଲା ପରେ ଆମେ ତାକୁ ରଖିଦେବା। ମସଲା କଲା ସମୟରେ ଆମେ ତାକୁ ୟୁଜ୍ କରିବା। ଏବେ ଦେଖନ୍ତୁ, ପେଷ୍ଟଟା ଆମର ବନିଗଲା ଭଲ ଭାବରେ। ତ ଏବେ ଆମେ କଡ଼େଇ ବସାଇ ନେବା। କଡ଼େଇ ତାତିଗଲା ପରେ ମୁଁ ଏଠି ତେଲ ଦେଇଦେଉଛି 2 ଚାମଚ। ତ ତେଲ ତାତିଗଲା ପରେ ଆମେ ତା ଦେହରେ ଜିରା ଫୁଟେଇ ଦେବା। ପ୍ରଥମେ ଜିରାକୁ ହାଫ୍ ଚାମଚ ଜିରା ଦେଇଦେଇଛି। ଏବେ 2ଟା ଲଙ୍କା ପକାଇଦେଲି ସେଥିରେ, କଞ୍ଚା ଲଙ୍କା। ତ ଏବେ ତା ଦେହରେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଆମେ ଅଳ୍ପ ସମୟ ଭାଜି ନେବା, ଏଥିରେ ବେଶୀ ଲାଲ କରିବାନି। ତ ପିଆଜ ହେଇଗଲାଣି। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏବଂ ପକାଇଦେବା ଆମର କଲର୍ ପାଉଡ଼ର, ମାନେ କଲର୍ ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି ପାଉଡ଼ର ଟିକେ ପକାଇଦେଲି ହାଫ୍ ଚାମଚ। ତ ଏବେ ମସଲାକୁ ଟିକେ ସମୟ ଭାଜି ନେଲା ପରେ ଆମେ ଏଥିରେ ଅଦା ଆଉ ରସୁଣର ଛେଚା ମୁଁ ଦେଉଛି। ଆପଣ ଚାହିଁଲେ ବଟା ମଧ୍ୟ ଦେଇପାରିବେ। ତ ଆକୁ ମଧ୍ୟ ଟିକେ ଭାଜି ନେବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ହେଲା ପରେ ଆପଣ ମନେ ରଖିବେ ଯେ ଗ୍ୟାସଟାକୁ ବନ୍ଦ କରିକି, ଫ୍ଲେମ୍ଟା ବନ୍ଦ କରିକି ଆପଣ ଦହି ଦେବେ, ନହେଲେ ଦହି ଛିଡ଼ିଯିବ। ତେଣୁ ମୁଁ ଫ୍ଲେମ୍ ବନ୍ଦ କରିଦେଇଛି ଆଉ ଆକୁ ଦହି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏକୁ ଆମେ କିଛି ସମୟ ଟିକେ ପୁରା ସିମ୍ରେ ଅଳ୍ପ ସମୟ ପାଇଁ ମସଲାକୁ କଷିବା। ତ ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଥିରେ 1.5 କପ୍ ପାଣି ଦେଇଛି। ତ ଗ୍ରେଭିଟା ଟିକେ ମୋଟା ରଖିବା ପାଇଁ ଆପଣ ଆପଣଙ୍କ ଅନୁସାରେ ପାଣି ଦେଇପାରିବେ। ତ ଏବେ ଦେଖନ୍ତୁ, ମସଲା ଫୁଟିଲାଣି। ତ ଆମେ ଯେଉଁ ଭାଜି ରଖିଥିବା ଭେଣ୍ଡିକୁ ଏଥିରେ ପକାଇଦେବା ଆଉ ତାକୁ ମଧ୍ୟ ଅଳ୍ପ ସମୟ ପାଇଁ ଏଥିରେ ଫୁଟେଇ ନେବା। ଭେଣ୍ଡି ତ ସିଝି ଯାଇଛି ଅଲରେଡ଼ି, ତ ଆଉ ଟିକେ ଭଲକି ନରମ ଯିବ। ତ ଏଥିପାଇଁ ଦେଇକି ଆମେ ଟିକେ ଅଳ୍ପ ସମୟ ପାଇଁ ଆକୁ ଫୁଟେଇ ନେବା। ସିଝିଗଲା ପରେ ତ ସେଥିପାଇଁ ମୁଁ ଢାଙ୍କି ଦେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଏବେ କାଢ଼ି ନେଲି। ଦେଖନ୍ତୁ, ଆମର ଗ୍ରେଭି ବି ଠିକ୍ସେ ହେଇଗଲାଣି। ତ ଏବେ ଆମେ ତା ଉପରେ ଧନିଆ ପତ୍ର ଦେଇଦେବା। ଏବେ ଆମର ଦହି ଭେଣ୍ଡିର ରେସିପି ପୁରା ରେଡ଼ି ହେଇଗଲା। ତ ଆପଣ ଏହାକୁ ରୁଟି, ପରଟା ଏବଂ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ନିଜେ ଘରେ ବନାନ୍ତୁ ଏବଂ ଆପଣ ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।